କଳାପଟାରେ ଦିଦି ଲେଖୁଛନ୍ତି ଅ ଆ ହର୍ଷେଇ ଦୀର୍ଘେଇ। ପିଲାମାନେ ବି ସିଲଟ ଓ ଖାତାରେ ଲେଖୁଛନ୍ତି ପାଠ। ବହି ପଢ଼ା ଚାଲିଛି, ପଣିକିଆ ଡକା ଚାଲିଛି। ଏସବୁ ଦୃଶ୍ୟ ଦେଖିବା ପରେ ଆପଣ କହିପାରନ୍ତି, ଏଥିରେ ନୂଆ କ'ଣ? ସବୁ ସ୍କୁଲରେ ଯେମିତି ପାଠ ପଢ଼ା ହେଉଛି, ଏଠି ବି ସେମିତି ହେଉଛି। ଦର୍ଶକ ବନ୍ଧୁ, ସବୁ ସ୍କୁଲରେ ଯେମିତି ପାଠ ପଢ଼ନ୍ତି ପିଲା, ଏଠି ବି ପିଲାମାନେ ଠିକ୍ ସେମିତି ପଢୁଛନ୍ତି। ହେଲେ ଦିଦି ସରକାରୀ ନୁହନ୍ତି, ବରଂ ବେସରକାରୀ। ଅର୍ଥାତ୍ ଗାଁ ସ୍କୁଲରେ ଶିକ୍ଷକ ନଥିବାରୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁର ଝିଅ, ତାହା ପୁଣି ଆଜିର ମହରଗ ଯୁଗରେ ମାଗଣାରେ।
ସାର୍ ଟିଚର ଅଭାବ ଯୋଗୁଁ ତ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଖୁସିର ବିଷୟ ଯେ ମୋତେ ସମସ୍ତେ ମାନେ ଗାଁ ଲୋକ ଏକାଠି ହୋଇକି ମିଟିଂ ଗୋଟେ କରିକିନା ମୋତେ ଡାକିଛନ୍ତି ପଢ଼େଇବାକୁ। ଆଉ ମୁଁ ସବୁଦିନ ଆସୁଛି ଆଉ ପିଲାମାନଙ୍କୁ ପଢ଼େଇବାକୁ ବି ବହୁତ ଭଲ ଲାଗୁଛି। ପିଲାମାନେ ତାଙ୍କ ବାପା ମା' ମାନେ ବି ଏଠି ମିଟିଂ ଡକାଉଛି, ସେତେବେଳେ କହୁଛନ୍ତି ଯେ ମୋ ପିଲା ଜାଣୁନାହିଁ, ଏଇଟା ଟିକେ ଶିଖେଇ ଦିଅ କହିକିନା। ଆଉ ମୁଁ ତାଙ୍କୁ ବୁଝାଉଛି ଆଉ ଏମିତି ପଢ଼ିଲେ ଭଲ ହେବ କହିକି ବି କହୁଛି ସାର୍।
ଯେହେତୁ ଜଣେ ଥିବା ହେତୁ ମୋତେ ବହୁତ ସମସ୍ୟା ଫେସ୍ କରିବାକୁ ପଡ଼ୁଛି। ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରିକି କେତେବେଳେ ପିଲାଙ୍କର ବହି ରିସିଭ୍ କରିବା ଯିବା କି କୌଣସି ଟ୍ରେନିଂ ମିଟିଂ ହେଲେ ସାର୍ ମୁଁ କୋପଡ଼କୁ ହେଇପାରୁନି ସାର୍, ଭାରି ଦୁଃଖ ଲାଗୁଛି। ଆଉ ଟିଚର୍ ଯଦି ଦିଅନ୍ତେ, ଆମର ଆଗରୁ ଯେମିତି ଚାରିଜଣ ଟିଚର୍ ରହୁଥିଲେ, ସେମିତି ଯଦି ଚାରିଜଣ ଟିଚର୍ ହେଲେ ପିଲାଙ୍କର ପାଠପଢ଼ା ଠିକ୍ ହୁଅନ୍ତା ସାର୍। ଗାଁ ଲୋକ ବି ଖୁସି ହୁଅନ୍ତେ, ପିଲାମାନେ ବି ଖୁସି ହୁଅନ୍ତେ, ବହୁତ ଭଲ ଲାଗନ୍ତା। ସେ ଝିଅ ବି ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ଆଗ୍ରହ ତାର। ଆଉ ଆସିକି ସେ ପଢ଼ୁଛି, ମୋତେ ବହୁତ ଖୁସି ଲାଗୁଛି। ଟିକେ ସାହାଯ୍ୟ ମିଳୁଛି, ସେ ପଢ଼ଉଛନ୍ତି, ପିଲାମାନେ ଦୁଇ ଅକ୍ଷର ଜାଣୁଛନ୍ତି, ଆମେ ଯେତିକି ପାରୁଛୁ।
ଏ ହେଉଛି କନ୍ଧମାଳ ବାଲିଗୁଡ଼ା ବଡ଼ରୁକିଆ ପଞ୍ଚାୟତ ମାଦିନାଟ ସରକାରୀ ଆଶ୍ରମ ବିଦ୍ୟାଳୟର ଦୃଶ୍ୟ। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ଗାଁରେ ଖୋଲିଛି ସରକାରୀ ଆଶ୍ରମ ବିଦ୍ୟାଳୟ, କିନ୍ତୁ ଶିକ୍ଷକ ନାହାନ୍ତି। ଶିକ୍ଷକ ନଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରନ୍ତି। ସ୍କୁଲରେ ଜଣେ ମାତ୍ର ପ୍ରଧାନ ଶିକ୍ଷକ ଥିବାବେଳେ ପ୍ରଥମରୁ ପଞ୍ଚମ ପିଲାଙ୍କୁ ପଢ଼ାଇବାର ଦାୟିତ୍ୱ ତାଙ୍କ ଉପରେ। ଦିନେ କି ମାସର ଏ ସମସ୍ୟା ନୁହେଁ, ବର୍ଷ ଦୁଇ ବର୍ଷର। ପିଲାଙ୍କୁ କେମିତି ପାଠ ପଢ଼ାଯିବ ସେ ଚିନ୍ତାରେ ପ୍ରଧାନ ଶିକ୍ଷକ ଥିବାବେଳେ ଗାଁର ଝିଅ ନମିତା ସ୍କୁଲରେ ପାଠ ପଢ଼ାଇବାକୁ ଇଚ୍ଛା କଲେ ଏବଂ ପିଲାଙ୍କୁ ପାଠ ପଢ଼ାଇଲେ।
ଆଉ ଗାଁ ବାଲାମାନେ କମିଟି କରିକି ଝିଅକୁ ଜଣକୁ ରଖିଛି ସାର୍। ଆଉ ଜଣେ ଟିଚର କେମିତି ଦେଖିବ ପ୍ରଥମରୁ ଦ୍ୱିତୀୟ ପଞ୍ଚମ ଶ୍ରେଣୀ? ସେଥିପାଇଁ ଝିଅକୁ ଗୋଟେ ସେଟା ରଖିଛୁ ଆଜ୍ଞା।
ସାର୍ମାନେ ଆସୁନାହାନ୍ତି, ସେଥିପାଇଁ ସେ ଝିଅକୁ ଆମେ ଖୋଜିକି ରଖିଛନ୍ତି। ଗାଁ ଲୋକମାନେ ସବୁ ହେଇକି ରଖିଛନ୍ତି। ଆଉ ସାର୍ ତ ଟିଚର୍ ମାନେ ଆସୁନାହାନ୍ତି, କେତେ ଲେଖିକି ଦେଲେ ବି ଆସୁନାହାନ୍ତି। ଆମେ କ'ଣ କରିବୁ? ସାର୍ ଜଣେ ଆସିଛନ୍ତି।
ଦର୍ଶକ ବନ୍ଧୁ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ଲାଗି ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବରେ ଯେ ଆଜି ବି ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, ତାର ଏ ନିଶ୍ଚିତ ଏକ ବଡ଼ ଉଦାହରଣ। ତେବେ ସମୟ କହିବ ସରକାରଙ୍କ ଦୃଷ୍ଟି ଆଢୁଆଳରେ କେବେ ଏହି ସ୍କୁଲ ପଡୁଛି ଏବଂ ସ୍କୁଲକୁ କେବେ ଶିକ୍ଷକ ମିଳୁଛି।
ଏ ଯୋଉ ଗାଁର ଉଚ୍ଚଶିକ୍ଷିତ ଝିଅ ଦିନେ କି ଦୁଇ ଦିନ ନୁହେଁ, ଏଭଳି ବର୍ଷ ତମାମ ପାଠ ପଢାଉଛି ଏହି ବିଦ୍ୟାଳୟରେ। ଶିକ୍ଷକ ନିଯୁକ୍ତି ସତ୍ତ୍ୱେ ମାତ୍ର ଏକ ଜଣ ଶିକ୍ଷକ ଏଠାରେ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।